ଇତିହାସ ଅଧିବେଶନକୁ ସ୍ୱାଗତ ପିଲାମାନେ। ତୁମେ ପୂର୍ବ ଭିଡ଼ିଓରେ ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟରେ କ'ଣ ଜାଣିଛ ନା ଇତିହାସ କ'ଣ, କାହାକୁ କୁହାଯାଏ, ତାହେଲେ ଇତିହାସର ଉପାଦେୟତା କ'ଣ ଆଉ ଇତିହାସର ଆଧାର ଗୁଡ଼ିକ ବିଷୟରେ ପଢ଼ିଛ। ଆଜିର ଭିଡ଼ିଓରେ ପଢ଼ିବା ଆସ ଇତିହାସର ଶ୍ରେଣୀ ବିଭାଗ। ତାହେଲେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ ଖାତା କଲମ ଧର, ଲେଖିବା ଆରମ୍ଭ କରିବ। ତାହେଲେ ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଏକରେ ଲେଖ ପ୍ରାକ୍ ଐତିହାସିକ ଯୁଗ, ଦୁଇରେ ଲେଖ ଆଦ୍ୟ ଐତିହାସିକ ଯୁଗ, ତିନିରେ ଲେଖ ଐତିହାସିକ ଯୁଗ। ତାହେଲେ ଏବେ କହିଲ ଇତିହାସ କେତେ ଭାଗରେ ବିଭକ୍ତ କରାଗଲା ନା ତିନି ଭାଗରେ। ତାହେଲେ ପ୍ରାକ୍ ଐତିହାସିକ, ଆଦ୍ୟ ଐତିହାସିକ ଆଉ ଐତିହାସିକ ଯୁଗ। ତାହେଲେ ଏବେ ଜାଣିବା ଆସ ପ୍ରାକ୍ ଐତିହାସିକ ଯୁଗ କାହାକୁ କୁହାଯାଏ। ଲେଖ, ବହୁ ପୁରାତନ କାଳରେ ମଣିଷ ଯେତେବେଳେ ଲେଖି ପଢ଼ି ଜାଣି ନଥିଲା, ସେହି ସମୟକୁ ପ୍ରାକ୍ ଐତିହାସିକ ଯୁଗ କୁହାଯାଏ। ଆଦିମ ମାନବ ଲେଖି ପଢ଼ି ଶିଖିଥିଲା କି? ବଣ ଜଙ୍ଗଲରେ ରହୁଥିଲା। ତାହେଲେ ଯେଉଁ ସମୟରୁ ଇତିହାସ ଲେଖିବା କେବେ ଆମେ କହୁଥିଲେ 15 ଲକ୍ଷ ବର୍ଷ ପୂର୍ବ। ତାହେଲେ ଇତିହାସକୁ କେହି ସମ୍ପୂର୍ଣ୍ଣ ସତ୍ୟ ଦେଖି ନାହିଁ, ଏହା ତଥ୍ୟ ଆଧାରିତ। ତାହେଲେ କ'ଣ କରିବା ନା ଯେଉଁ ସମୟରେ ଲୋକମାନେ ଲେଖି ପଢ଼ି ଶିଖିନଥିଲେ, ବଣ ଜଙ୍ଗଲରେ ରହୁଥିଲେ, ଫଳମୂଳ ଖାଉଥିଲେ, ଗୁମ୍ଫାରେ ଶୋଉଥିଲେ, ତାହେଲେ ଏଇଭଳି ଜୀବନଯାପନ ପ୍ରଣାଳୀକୁ କ'ଣ କହୁଥିଲା ନା ପ୍ରାକ୍ ଐତିହାସିକ ଯୁଗ। ସେହି ସମୟରେ କ'ଣ କ'ଣ ସବୁ ଜିନିଷ ମିଳିଛି ଆମକୁ? କିଛି ମାଟି ପାତ୍ର, କିଛି ଲୋକମାନଙ୍କ ବ୍ୟବହୃତ ଅଳଙ୍କାର ମିଳିଛି, ସେମାନଙ୍କ ଦ୍ୱାରା ବ୍ୟବହୃତ ପଥର ତିଆରି ହାତ ହତିଆର ମିଳିଛି। ଆଉ କ'ଣ ମିଳିଛି ନା ଗୁମ୍ଫାରେ ଅଙ୍କିତ ଚିତ୍ରମାନ ଦେଖିବାକୁ ମିଳିଛି। ତୁମେ ପିଲା ଭୁବନେଶ୍ୱର ଯାଇଛ, ତାହେଲେ ଭୁବନେଶ୍ୱରର ଖଣ୍ଡଗିରି ଆଉ ଉଦୟଗିରି ଗୁମ୍ଫାରେ ଏହି ଚିତ୍ର ଗୁଡ଼ିକ ଦେଖିବାକୁ ପାଇବ। ତାହେଲେ ପିଲା ଆସ ପଢ଼ିବା ଆଦ୍ୟ ଐତିହାସିକ ଯୁଗ। ତାହେଲେ ଆଦ୍ୟ ଐତିହାସିକ ଯୁଗ କହିଲେ କ'ଣ ବୁଝ? ଲେଖ, ମନୁଷ୍ୟ ଲେଖି ଶିଖିବା ପରେ ବିଭିନ୍ନ ଘଟଣାକୁ ଯେବେଠାରୁ ଲେଖା ଦ୍ୱାରା ପ୍ରକାଶ କରିପାରିଲା, ସେହି ସମୟକୁ ଆଦ୍ୟ ଐତିହାସିକ ଯୁଗ କୁହାଗଲା। ତାହେଲେ ଏହି ସମୟରେ କ'ଣ ସବୁ ଉଦ୍ଭାବନ କରାଯାଇଛି ବା ଆବିଷ୍କାର କରାଯାଇଛି ନା ଏହି ସମୟରେ ସିନ୍ଧୁ ନଦୀ କୂଳରୁ ଏକ ସଭ୍ୟତାକୁ ଗଢ଼ି ଉଠିଥିଲା, ଯାହା ମାଟି ତଳୁ ଖୋଳାଯାଇ ଉଦ୍ଧାର କରାଯାଇଛି। ତାହେଲେ ନାଁ କ'ଣ ଜାଣିଛ? ମହେଞ୍ଜୋଦାର ଆଉ ହରପ୍ପା ଦୁଇଟି ସହର ସେଠୁ ମାଟି ତଳୁ ଖୋଳାଯାଇଛି। ସେଇଟା କେଉଁଠି ଅବସ୍ଥିତ? ପାକିସ୍ତାନରେ। କେଉଁଠି? ପାକିସ୍ତାନରେ ଅବସ୍ଥିତ। ତାହେଲେ ସହର ସେ ପଢ଼ା ହେଇଥିଲା, ତାର ସଭ୍ୟତା କିପରି ଥିଲା, ତାର ନଗର ନିର୍ମାଣ ପ୍ରଣାଳୀ କେମିତି ଥିଲା, ଲୋକମାନେ ସେ ସମୟରେ ମଧ୍ୟ ପୋଡ଼ା ଇଟାର ବ୍ୟବହାର ଶିଖିଥିଲେ। ତା ପରବର୍ତ୍ତୀ ଯୁଗକୁ ପଢ଼ା ହେଲା ଐତିହାସିକ ଯୁଗ। ତାହେଲେ ପ୍ରାକ୍ ଐତିହାସିକ ଯୁଗରେ ଲେଖି ପଢ଼ି ଶିଖିନଥିଲା, ଆଦ୍ୟ ଐତିହାସିକ ଯୁଗରେ ଲେଖି ପଢ଼ି ଶିଖିଲା, କିଛି ପ୍ରକାଶ କଲା। ତୃତୀୟରେ ଆମେ ପଢ଼ିବା କ'ଣ ନା ଐତିହାସିକ ଯୁଗ। ତାହେଲେ ଏ ଯୁଗ ପୁଣି କ'ଣ? ଲେଖ, ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥର କାନ୍ଥ, ଖମ୍ବ, ତମ୍ବାପଟା, ତାଳପତ୍ର, ମାଟି ପାତ୍ର ଇତ୍ୟାଦିରେ ଲେଖିପାରିଲା। ତାହେଲେ ଏଇ ସମୟକୁ ଐତିହାସିକ ଯୁଗ କୁହାଗଲା। ତାହେଲେ ଏଇ ଐତିହାସିକ ଯୁଗରେ କିଛି ପରିବର୍ତ୍ତନ ଆସିଛି। ତାହେଲେ ପ୍ରଥମେ ଲେଖି ଶିଖିନଥିଲା, ତାପରେ ଲେଖି ଶିଖିଲା, ତାପରେ ଘଟଣା ଗୁଡ଼ିକୁ ସବୁ ଲେଖିବା ଆରମ୍ଭ କଲା। ତାହେଲେ ଏଇଟା କ'ଣ ହେଉଛି? ପରବର୍ତ୍ତିତ ଯୁଗରେ କ'ଣ ହେଲା? ମନୁଷ୍ୟର ମାନସିକ ସ୍ତରରେ ବିକାଶ ଘଟିଛି। ଏହି ସମୟରେ ସେ କ'ଣ ଲେଖି ପଢ଼ି ତାର ଭାବକୁ ପ୍ରକାଶ କରିଛି। ତାଳପତ୍ର, ମାଟିପାତ୍ର, ଖମ୍ବ, ପଥରରେ ସବୁ ଲେଖି ଚାଲିଛି। ତାହେଲେ ଏବେ ଜାଣିଲ, ତାହେଲେ ଇତିହାସର ଶ୍ରେଣୀ ବିଭାଗ ତିନି ଭାଗ, ତିନିଟା ବିଭାଗ ବିଷୟରେ ଭଲ ଭାବରେ ଜାଣିଦେଲ। ତାପରେ ଆସ ପଢ଼ିବା ଭାରତର ଭୌଗୋଳିକ ଅବସ୍ଥା ସହ ଇତିହାସର ସମ୍ପର୍କ। ତାହେଲେ ଇତିହାସ ସହିତ ଭାରତର ଭୌଗୋଳିକ ସମ୍ପର୍କ କିପରି ସମ୍ପର୍କ ଅଛି ଦୁଇ ଜଣ ଭିତରେ, ଆଉ ଇତିହାସ ଆଉ ଭୂଗୋଳ ଭିତରେ? ତାହେଲେ ଭୌଗୋଳିକ ପରିସ୍ଥିତି କ'ଣ ନା ଭାରତର ଅବସ୍ଥିତି ଆକୁ ଆମେ ଦେଖିବା। ପିଲେ ମାନଚିତ୍ରକୁ ଦେଖ। ତାହେଲେ ଭାରତର ଦିଗ ଗୁଡ଼ିକ ଜାଣିଛ ତ? ଦେଖ, ତାହେଲେ ଏଇ ପୂର୍ବ ଦିଗ, ଏପଟରେ ହେଲା ପଶ୍ଚିମ, ଉପରଟାକୁ କ'ଣ କହନ୍ତି? ଉତ୍ତର ଦିଗ। ତାର ତଳ ଦିଗଟି କ'ଣ ହେବ? ଦକ୍ଷିଣ ଦିଗ। ତାହେଲେ ଏବେ ଦିଗ ଚାରୋଟି ଜାଣିଗଲ। ତାହେଲେ ଆସ ଦେଖିବା। ତାହେଲେ ଭାରତର ପୂର୍ବରେ କ'ଣ ଅବସ୍ଥିତ?
ପଶ୍ଚିମରେ କ'ଣ ଅଛି, ଉତ୍ତରରେ କ'ଣ ଅଛି, ଦକ୍ଷିଣରେ କ'ଣ ଅଛି। ଚିତ୍ରଟିକୁ ଦେଖ। ତାହେଲେ ଭାରତର ପୂର୍ବରେ ଅଛି ବଙ୍ଗୋପସାଗର, ପଶ୍ଚିମରେ କ'ଣ ଅଛି ପିଲେ? ଆରବ ସାଗର, ଉତ୍ତରରେ ଜାମ୍ମୁ କାଶ୍ମୀର, ଦକ୍ଷିଣରେ କ'ଣ ଅଛି? ଭାରତ ମହାସାଗର। ତାହେଲେ ମୋଟାମୋଟି ଭାବରେ ଆମେ କ'ଣ ଜାଣିଲେ ଏଠି ନା ପୂର୍ବ, ପଶ୍ଚିମ ଆଉ ଦକ୍ଷିଣ ତିନିଟାରେ କ'ଣ ଅଛି? ସାଗର ଅଛି। ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର। ତେଣୁ ଭାରତ ହେଉଛି ଗୋଟିଏ ଉପଦ୍ୱୀପ। ତାହେଲେ ଭାରତକୁ ତାହେଲେ ଇତିହାସ ପୃଷ୍ଠାରେ ଭାରତକୁ ବହୁତ ସମୟ ଆକ୍ରମଣ ସବୁ କରିଛନ୍ତି। ତାହେଲେ ପଡ଼ୋଶୀ ଦେଶ ପୁଣି କିଏ ଜାଣିଯିବା? ତାହେଲେ ପାଖାପାଖି ଦେଶ ବା ଲାଗିଥିବା ଦେଶକୁ ପଡ଼ୋଶୀ ଦେଶ କୁହାଯାଏ। ତାହେଲେ ଭାରତକୁ ସୀମାରେ କେଉଁ କେଉଁ ଦେଶ ଅବସ୍ଥିତ ଆସ ଚିହ୍ନିବା। ପିଲେ, ମାନଚିତ୍ରକୁ ଲକ୍ଷ୍ୟ କର। ଦେଖ, ଭାରତର ଉତ୍ତର ଦିଗକୁ ଦେଖିଲ, କେଉଁ କେଉଁ ଦେଶ ଅଛି ଦେଖିଲ? ଚୀନ, ନେପାଳ, ଭୁଟାନ। ଚୀନ, ନେପାଳ, ଭୁଟାନ। ତାହେଲେ ଉତ୍ତର ପଶ୍ଚିମକୁ ଦେଖି ଆସ। ତାହେଲେ ପାକିସ୍ତାନ ଆଉ ଆଫଗାନିସ୍ତାନ। ତାହେଲେ କ'ଣ ହେଲା? ଆର ପଡ଼ୋଶୀ ଦେଶ ଗୁଡ଼ିକ କିଏ କିଏ ରହିଲେ? ତାହେଲେ ପୂର୍ବରେ କିଏ ଅଛି? ମିଆଁମାର। ପୂର୍ବରେ ଅଛି ମିଆଁମାର। ପଶ୍ଚିମରେ କିଏ ଅଛି ନା ଗୁଜୁରାଟ, ରାଜସ୍ଥାନ। ତାହେଲେ ଏଇ ସବୁ ଦିଗକୁ ଆମେ ପ୍ରଥମେ ଜାଣିବା। ତାହେଲେ ଇତିହାସ ସହିତ ଏଇ ଭୌଗୋଳିକ ପରିସ୍ଥିତିର କ'ଣ ସମ୍ପର୍କ ଅଛି ଜାଣିବା। ତାହେଲେ ଭାରତ ଯେତେବେଳେ ପ୍ରବେଶ କରିଛନ୍ତି, ପଡ଼ୋଶୀ ଦେଶମାନେ କେଉଁ ପଥ ଦେଇ ଆସିଛନ୍ତି? ତାହେଲେ ଆଗେ ଜାଣିଲେ ସିନା ଆମେ କେଉଁ ଦେଶର ଲୋକ ଆସିଛନ୍ତି। ତାହେଲେ ତୁର୍କମାନେ ଆସିଛନ୍ତି, ଆଫଗାନମାନେ ଆସିଛନ୍ତି, ଇଂରେଜମାନେ ଆସିଛନ୍ତି, ବିଭିନ୍ନ ପ୍ରକାର ପରିବ୍ରାଜକମାନେ ଆସିଛନ୍ତି। ତାହେଲେ ସେମାନେ କାହିଁକି ଆସିଛନ୍ତି, ସେଇ ଜାଣିବା ପାଇଁ ଆମେ ଭୂଗୋଳର ବା ପରିସ୍ଥିତି, ଆର ଭୌଗୋଳିକ ପରିସ୍ଥିତି ଜାଣିବା ନିହାତି ଆବଶ୍ୟକ। ତାପରେ ଆସ ଜାଣିବା ଭାରତର ପ୍ରାକୃତିକ ବିଭାଗ। ତାହେଲେ ପ୍ରାକୃତିକ ବିଭାଗ ପିଲେ କ'ଣ ଲେଖ। ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ ଛଅଟି ପ୍ରାକୃତିକ ବିଭାଗ ରହିଛି। ତାହେଲେ ଏକରେ ଲେଖ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଦୁଇରେ ଉତ୍ତରସ୍ଥ ସମତଳ ଅଞ୍ଚଳ, ତିନି ଲେଖ କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ଚାରି ଲେଖ ଉପକୂଳସ୍ଥ ସମତଳ ଅଞ୍ଚଳ, ପାଞ୍ଚରେ ଲେଖ ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ, ଛଅରେ ଲେଖ ପଶ୍ଚିମସ୍ଥ ମରୁଭୂମି। ତାହେଲେ ପ୍ରାକୃତିକ ବିଭାଗ ଦୃଷ୍ଟିରୁ ଭାରତରକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଏବେ ପିଲା, ବହିର ପୃଷ୍ଠା ନମ୍ବର 8କୁ ଖୋଲ। ବିଷୟଟିକୁ ଦେଖ, ଲେଖା ହେଇଛି ପ୍ରାକୃତିକ ବୈଶିଷ୍ଟ୍ୟ। ତାହେଲେ ସେଠି ପଢ଼ିଲେ ଆମେ ପ୍ରାକୃତିକ ବିଭାଗ, ଏଠି ଆସ ଆମେ ପଢ଼ିବା ପ୍ରାକୃତିକ ବୈଶିଷ୍ଟ୍ୟ। ତାହେଲେ ବୈଶିଷ୍ଟ୍ୟ କ'ଣ ଆସ ଜାଣିବା। ଭାରତର ଇତିହାସକୁ ଏହାର ପ୍ରାକୃତିକ ବିଭାଗ ଗୁଡ଼ିକ ଅନେକାଂଶରେ ପ୍ରଭାବିତ କରିଆସିଛି। ଭାରତର ଚାରି ଗୋଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ ରହିଛି। ତାହେଲେ ଛଅ ଭାଗରେ ବିଭକ୍ତ କରାଯାଇଥିଲା, କିନ୍ତୁ ମୁଖ୍ୟତଃ ଆମେ ଚାରୋଟି ବିଭାଗ କ'ଣ କରିଛି ନା ଇତିହାସ ଦ୍ୱାରା ପ୍ରଭାବିତ ହୋଇଛି। ଏକ ଲେଖ ପାର୍ବତ୍ୟ ଅଞ୍ଚଳ, ଦୁଇରେ ନଦୀ ଉପତ୍ୟକା ଅଞ୍ଚଳ, ତିନିରେ ଜଙ୍ଗଲ, ଚାରିରେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଏକରେ ଆସ ପଢ଼ିବା ପାର୍ବତ୍ୟ ଅଞ୍ଚଳ। ତାହେଲେ ଏକ ନମ୍ବର କ'ଣ ଅଛି? ପାର୍ବତ୍ୟ ଅଞ୍ଚଳ। ଭାରତର ଉତ୍ତର ସୀମାରେ ଅବସ୍ଥିତ ଅତି ଉଚ୍ଚ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆ ଠାରୁ ଭାରତକୁ ପୃଥକ କରୁଅଛି। ହିମାଳୟ ପର୍ବତମାଳାର ପାଦଦେଶୀୟ ଅଞ୍ଚଳ ଓ ଉପତ୍ୟକା ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ। ଏହିସବୁ ସୁବିଧା ଥିବାରୁ ଏହି ଅଞ୍ଚଳ କୃଷି ଉପଯୋଗୀ ଓ ଘନ ଜନବସତିପୂର୍ଣ୍ଣ। ତାହେଲେ ପିଲା, ମାନଚିତ୍ରକୁ ଲକ୍ଷ୍ୟ କଲ, ହିମାଳୟ କେଉଁଠି ଅଛି? ତାହେଲେ ହିମାଳୟ ପର୍ବତ ନାଁ ଜାଣିଛ? ତାହେଲେ ହିମାଳୟ ଭାରତର ଉତ୍ତର ଦିଗରେ ଅବସ୍ଥିତ। ତାହେଲେ ହିମାଳୟ ଶବ୍ଦଟି କ'ଣ କହିଲ? ହିମଯୁକ୍ତ ଆଳୟ। ତାହେଲେ ହିମ ମାନେ ବରଫ। ତାହେଲେ ହିମାଳୟର ଅନ୍ୟ ନାମ ହେଉଛି ବରଫର ଘର। ଗ୍ରୀଷ୍ମ ଦିନେ କ'ଣ ହୁଏ ନା ବରଫ ତରଳି ଯାଏ, ନଦୀରେ କ'ଣ ଆସେ? ପାଣି ଆସେ। ତ ଜାଣିଛ ନା ନାହିଁ? ତାହେଲେ ଆଗକୁ ପଢ଼ିବା ଆମେ ହିମାଳୟ ବିଷୟରେ ଅଧିକ, ଏବେ ଏତିକି ଜାଣ। ତାହେଲେ ହିମାଳୟ ପାର୍ବତ୍ୟ ଅଞ୍ଚଳ ପାଦଦେଶୀୟ ଅଞ୍ଚଳରେ କ'ଣ ହୁଏ ନା ଉପତ୍ୟକା ସବୁ ଅଛି, ସେଗୁଡ଼ିକ ଉର୍ବର ଆଉ ଜଳ ସମ୍ପଦ। ତାହେଲେ ଆଦିମ ମାନବ ଯେଉଁଠି ଜଳର ସୁବିଧା ଥିଲା ସେଇଠି ବସତି ସ୍ଥାପନ କରିଥିଲା ନା ନାହିଁ? ତାହେଲେ ଯେଉଁଠି ମୃତ୍ତିକା ଥିବ, ଜଳର ସୁବିଧା ଥିବ, ସେ ଚାଷବାସ ଆରମ୍ଭ କରିଥିଲା, ଆମେ ପୂର୍ବରୁ ପଢ଼ିଛେ। ତାହେଲେ ଆଦିମ ମାନବ ପ୍ରାୟତଃ କେଉଁଠି ରହିଥିଲା ନା ଯେଉଁଠି ପାଣିର ସୁବିଧା ଥିଲା ଆଉ ମାଟିରେ ଫସଲ ହୋଇପାରୁଥିଲା। ପ୍ରଥମରେ ଜାଣିଲେ ଆମେ ପାର୍ବତ୍ୟ ଅଞ୍ଚଳରେ ବସତି ସ୍ଥାପନ କରିଥିଲା।
ଅଥଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର। ତାହେଲେ ଇତିହାସରେ ସବୁ ବସିଛନ୍ତି, ଆମ ଦେଶକୁ ଆକ୍ରମଣ କରିଛନ୍ତି, କେଉଁ ବାଟେ ଆସିଛନ୍ତି ଦେଖିବା ଆସ। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟ ଅଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ ରହିଛି। ଗିରି ମାନେ କ'ଣ? ପାହାଡ଼। ତାହେଲେ ଏଇ ପର୍ବତ, ଦୁଇଟି ପର୍ବତ ମଝିରେ ଛୋଟ ଛୋଟ ସବୁ ଗଳି ରାସ୍ତା ଥାଏ। ସେଇ ପଥ ଦେଇ ତାହେଲେ ସମସ୍ତେ କ'ଣ କରିଛନ୍ତି ନା ଆମ ଭାରତକୁ ଆକ୍ରମଣ କରିଛନ୍ତି, ଗଳିକନ୍ଦି ଦେଇ ଆସିଛନ୍ତି। ଏହି ପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ, ବ୍ୟବସାୟୀ ଓ ପରିବ୍ରାଜକମାନେ ଭାରତକୁ ଆସିଛନ୍ତି। ତାହେଲେ କିଏ କିଏ ସେ ଗିରିପଥ ଦେଇ ଆସିଛନ୍ତି ନା ଆକ୍ରମଣକାରୀ, ତାହେଲେ ତୁର୍କ, ଆଫଗାନ ନାଇଁ, ପର୍ତ୍ତୁଗାଲ। ତାପରେ କିଏ ଆସିଛନ୍ତି ନା ବିଭିନ୍ନ ବ୍ୟବସାୟୀ, ଇଂରେଜମାନେ ମଧ୍ୟ ଆସିଛନ୍ତି, ପରିବ୍ରାଜକ ସବୁ ଆସିଛନ୍ତି ଭାରତ ଭ୍ରମଣରେ। ତାହେଲେ ଏଇମାନେ କ'ଣ କରିଛନ୍ତି ନା ହିମାଳୟ ପାର୍ବତ୍ୟରେ ଥିବା ଛୋଟ ଛୋଟ ସଂକୀର୍ଣ୍ଣ ଗିରିପଥ ଦେଇ ଆମ ଦେଶକୁ ଆସିଛନ୍ତି। ତାହେଲେ ଆମେ ଇତିହାସ ବିଷୟରେ କିଛି ଜାଣିଲେ ନା ନାହିଁ? ତାହେଲେ ପାର୍ବତ୍ୟ ଅଞ୍ଚଳ ଆମେ କାହିଁକି ପଢ଼ିଲେ ନା ଏଇ ପାର୍ବତ୍ୟ ଅଞ୍ଚଳରେ ଯେଉଁ ଛୋଟ ଛୋଟ ରାସ୍ତା ବା ପଥ ଥିବାରୁ ସେମାନେ ସୁବିଧାରେ ବା ଛୋଟ ଛୋଟ ରାସ୍ତାରେ ଗଳି ଦେଇକିନି ଆମ ଦେଶକୁ ଆକ୍ରମଣ କରିବା ପାଇଁ ସୁବିଧା ବାଟ ପାଇଯାଇଛନ୍ତି। ତାପରେ ଆସ ଜାଣିବା, ଦକ୍ଷିଣ ଭାରତ ମାଳଭୂମିର ପୂର୍ବ ପାର୍ଶ୍ୱରେ ପୂର୍ବ ଘାଟ ପର୍ବତମାଳା ଓ ପଶ୍ଚିମ ଘାଟରେ ପର୍ବତମାଳା ଅବସ୍ଥିତ। ତାହେଲେ ପୂର୍ବ ପାଖରେ ରହିଲା ପୂର୍ବ ଘାଟ ପର୍ବତମାଳା, ପଶ୍ଚିମ ପାଖରେ ରହିଲା ପଶ୍ଚିମ ଘାଟ ପର୍ବତମାଳା। ପଶ୍ଚିମ ଘାଟ ପର୍ବତମାଳା ଭାରତକୁ ମଧ୍ୟଭାଗରୁ ଦକ୍ଷିଣ ପ୍ରାନ୍ତ ଯାଏ ବିସ୍ତୃତ। ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ପ୍ରଚୁର ବର୍ଷା ହେଉଥିବାରୁ ଏହା ଘନ ଜଙ୍ଗଲପୂର୍ଣ୍ଣ। ଏହାଛଡ଼ା ଦକ୍ଷିଣ ଭାରତରେ ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଓ ମୃତ୍ତିକା ଅନୁର୍ବର, କିନ୍ତୁ ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ତାହେଲେ ଖଣିଜ ସମ୍ପଦ ଯେଉଁଠି ଅଛି, ତାହେଲେ ଆମେ ଭାରତ ସୁନାର ଦେଶ କୁହାଯାଇଥିଲା। ଭାରତରେ ବିଭିନ୍ନ ପ୍ରକାର ଖଣିଜ ସମ୍ପଦ ମଧ୍ୟ ଭରି ରହିଥିଲା। ତାହେଲେ ଏଗୁଡ଼ିକ ସବୁ ଖବର ପାଇ ବିଭିନ୍ନ ପ୍ରକାର ଆକ୍ରମଣକାରୀ ଆସିଛନ୍ତି। ଆଫଗାନିସ୍ତାନରୁ ଆସିଥିଲେ ମାମୁଦ ମହମ୍ମଦ ଘୋରୀ, ପଛରେ ଆମେ ସପ୍ତମ ଶ୍ରେଣୀରେ ଜାଣିବା। ତାପରେ 2 ନମ୍ବର ପ୍ରାକୃତିକ ବୈଶିଷ୍ଟ୍ୟରେ କ'ଣ ଅଛି ନା ନଦୀ ଉପତ୍ୟକା ସମୂହ। ତାହେଲେ ନଦୀ ଉପତ୍ୟକା ପିଲା କ'ଣ, ଆସ ଜାଣିବା। ଚିତ୍ରକୁ ଦେଖ। ଆମ ଦେଶର ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତ ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ପୂର୍ବ ପଶ୍ଚିମ ହୋଇ ଲମ୍ବି ରହିଛି। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀଗୁଡ଼ିକର ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ସୃଷ୍ଟି ହୋଇଛି। ତାହେଲେ ଏଇ ଯେଉଁ ସମତଳ ଅଞ୍ଚଳଟି କେଉଁ କେଉଁ ନଦୀର ପାଣିରେ ତିଆରି ହେଇଛି ଦେଖ। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ତିନିଟି ନଦୀର ପଟୁ ମାଟି ଆସି ଧୋଇ ହେଇ ଯେଉଁ ମାଟି ଆସିଛି, ସେଠି ଗୋଟେ ତ୍ରିକୋଣ ଭୂମି ସୃଷ୍ଟି କରିଛି। ତାହେଲେ ପିଲେ, ତ୍ରିକୋଣ ଭୂମି କ'ଣ ନା ଯେଉଁଠି ମୃତ୍ତିକା ଉର୍ବର, ତ୍ରିକୋଣାକାର, ତ୍ରିଭୁଜ ଆକାର। ତାହେଲେ ସେଗୁଡ଼ିକ କ'ଣ ନା ନଦୀ ଧୋଇ ହେଇକି ଯେତେବେଳେ ନଈ ପଟରେ ପାଣି ଆସେ, କ'ଣ ଆସେ? ନଦୀ ଦ୍ୱାରା ବିଭିନ୍ନ ପ୍ରକାର ପଟୁ ସବୁ ଧୋଇ ଆସି ଗୋଟେ ଜାଗାରେ ଗଦା ହେଇଯାଆନ୍ତି ବା ପଟୁ ଦ୍ୱାରା କ'ଣ ମୃତ୍ତିକା ଉର୍ବର ହୁଏ, ସେଠି ଚାଷ କରିବା ସୁବିଧା ହୁଏ। ତେଣୁ ସେଇ ଅଞ୍ଚଳରେ ଜନବସତି ଗଢ଼ି ଉଠିଥିଲା। ଏହିସବୁ କାରଣରୁ ନଦୀ କୂଳମାନଙ୍କରେ ପ୍ରାଚୀନ ସଭ୍ୟତାମାନ ଗଢ଼ି ଉଠିଥିଲା। ପ୍ରାୟ ତୁମେ ସିନ୍ଧୁ ସଭ୍ୟତା ଉପରେ ପଢ଼ିଛ। ତାହେଲେ ସିନ୍ଧୁ ନଦୀ କୂଳରେ ମୃତ୍ତିକା ଉର୍ବର ଥିଲା, ଚାଷ ପାଇଁ ଲୋକ ଖାଇବା ପାଇଁ ସୁବିଧା ପାଇଥିଲେ, ତେଣୁ ସିନ୍ଧୁ ନଦୀ କୂଳରେ ଜନବସତି ଗଢ଼ି ଉଠିଥିଲା। ତାପରେ ଆସ ଜାଣିବା ପ୍ରାକୃତିକ ବୈଶିଷ୍ଟ୍ୟର 3 ପଏଣ୍ଟକୁ। 3 ପଏଣ୍ଟରେ କ'ଣ ଅଛି ପିଲେ? ଜଙ୍ଗଲ। କ'ଣ ଅଛି? ଜଙ୍ଗଲ। ଜଙ୍ଗଲ କେମିତି ପ୍ରଭାବିତ ହୋଇଛି ଆସ ଜାଣିବା। ଭାରତର ହିମାଳୟ ପାର୍ବତ୍ୟାଞ୍ଚଳର ପାଦଦେଶ ଓ ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ପ୍ରଚୁର ବୃଷ୍ଟିପାତ ହେଉଥିବା ଯୋଗୁଁ ଏହିସବୁ ଅଞ୍ଚଳରେ ଘଞ୍ଚ ଅରଣ୍ୟ ଦେଖାଯାଏ। ତାହେଲେ ଯେଉଁଠି ଅଧିକ ବର୍ଷା ହେବ ସେଠି ଅଧିକ ଗଛ ଉଠିବ ନା ନାହିଁ? ତାହେଲେ ଯେଉଁଠି ଗଛ ଅଧିକା ହେଲା ସେଠି ଜଙ୍ଗଲ ସୃଷ୍ଟି ହେବ। ତାହେଲେ ଇଏ କେମିତି ପ୍ରଭାବିତ କଲା ଜନବସତିକୁ ଆସ ଜାଣିବା। ଏହାଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ, ପୂର୍ବ ଓ ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳ ଅରଣ୍ୟ ଦେଖାଯାଏ। ଅରଣ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରି ଏଠାରେ ଲୋକମାନେ ବାସ କରନ୍ତି। ତାହେଲେ ଲୋକମାନେ ସେଠି ମୃତ୍ତିକା ଥିଲା, ପାଣି ଥିଲା, କିନ୍ତୁ ଅରଣ୍ୟରେ ଯେଉଁଠି ଅଛି ସେଠି ମଧ୍ୟ କିଛି ଲୋକ ରହିଲେ। ତାହେଲେ କାହିଁକି ନା ଆଦିମ ମାନବ କ'ଣ ଖାଇବ? ଜଙ୍ଗଲର ଫଳମୂଳ ଖାଇବ। ତାର ତ ଗଛ କୋରଡ଼ରେ ଗୁମ୍ଫାରେ ଶୋଇ ପଡ଼ୁଥିଲା। ତାହେଲେ ସେ ସେଠି ମଧ୍ୟ ଜଙ୍ଗଲ ଏରିଆରେ ମଧ୍ୟ ଜନବସତି ସୃଷ୍ଟି ହେଇଥିଲା ବୋଲି ଅନୁମାନ କରାଯାଉଛି ବା ତଥ୍ୟ କିଛି ମିଳିଛି। ଅରଣ୍ୟର ଶାନ୍ତ ସୁନ୍ଦର ପରିବେଶ ସଭ୍ୟତାର ବିଶେଷ କରି ଧର୍ମ, ଦର୍ଶନ ଏବଂ ସାହିତ୍ୟର ଉନ୍ନତି କରିବାରେ ସାହାଯ୍ୟ କରିଥାଏ। ତାହେଲେ ଏଇ ଜଙ୍ଗଲର ଶାନ୍ତ ପରିବେଶ ଭିତରେ କିଛି ସାହିତ୍ୟ ସୃଷ୍ଟି ହେଇଥିବାର ଅନୁମାନ କରାଯାଉଛି।
4 ନମ୍ବର ପଏଣ୍ଟକୁ ପଢ଼ିବା ଆସ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ତାହେଲେ ପିଲେ, ସମତଳ ଅଞ୍ଚଳ କ'ଣ ପଢ଼। ଆମ ଦେଶର ପଶ୍ଚିମ ପାର୍ଶ୍ୱରେ ଆରବ ସାଗର, ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର ଉପକୂଳ ସମତଳ ଅଞ୍ଚଳ ଦେଖାଯାଏ। ତାହେଲେ ମାନଚିତ୍ରକୁ ଦେଖ। ତାହେଲେ ଭାରତର ପୂର୍ବରେ କ'ଣ ଅଛି, ପଶ୍ଚିମରେ କ'ଣ ଅଛି ଦେଖିଲ। ତାହେଲେ ପୂର୍ବରେ କ'ଣ ଅଛି? ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର। ତାହେଲେ ଏଇଠି ଯେଉଁଠି ସାଗର ଅଛି, ସେଠି କ'ଣ ଥିବ? ସମତଳ ଅଞ୍ଚଳ ଥିବ ନା ନାହିଁ? ତାହେଲେ ଯେଉଁଠି ଚାଷବାସର ସୁବିଧା ଥାଏ, ସମତଳ ଅଞ୍ଚଳ ତାକୁ କୁହାଯାଏ। ଯେଉଁଠି ନଦୀ ଥିବ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସମତଳ ଅଞ୍ଚଳ ସାଧାରଣତଃ ଦେଖାଯାଇଥାଏ। ପଶ୍ଚିମ ଉପକୂଳର ସମତଳ ଅଞ୍ଚଳ ଠାରୁ ପୂର୍ବ ଉପକୂଳର ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ। ପ୍ରଶସ୍ତ ମାନେ ଓସାରିଆ। ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି କେଉଁଠୁ ଅବସ୍ଥିତ ଦେଖିଲ? ଗୁଜୁରାଟ ଠାରୁ କେରଳ। ମାନଚିତ୍ରକୁ ଲକ୍ଷ୍ୟ କର। ତାହେଲେ ଗୁଜୁରାଟ କେଉଁଠି, କେରଳ, ଏଇ ପର୍ଯ୍ୟନ୍ତ ଯେଉଁଟା ରହିଲା ସେଟା ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି। ତାପରେ ଦେଖିଲ ଆଉ କେଉଁଠି ହେଲା? ପୂର୍ବ ଉପକୂଳସ୍ଥ ସମତଳ ଭୂମି କେଉଁଠି ଆରମ୍ଭ ନା ଓଡ଼ିଶା ଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ। ତାହେଲେ ଓଡ଼ିଶା ଠାରୁ ତାମିଲନାଡ଼ୁ ମାନଚିତ୍ରକୁ ଦେଖିଲ। ତାହେଲେ ଏଇଟା ହେଲା ପୂର୍ବ ଉପକୂଳ ସମତଳ ଅଞ୍ଚଳ। ତାହେଲେ ଗୁଜୁରାଟରୁ କେରଳ ହେଲା ପଶ୍ଚିମ ଉପକୂଳ ସମତଳ ଅଞ୍ଚଳ। ଯେଉଁଠି ସମତଳ ଅଞ୍ଚଳ ଥାଏ, ସାଧାରଣତଃ ସେଠି ପଟୁମାଟି ବା ଉର୍ବର ମୃତ୍ତିକା ଦେଖାଯାଏ। ସେଠି ଚାଷ କରିବା ପାଇଁ ସୁବିଧା ଥାଏ। ତାହେଲେ ସେଠି କି କି ନଦୀ ଅଛି ଆସ ଜାଣିବା। ସାବରମତୀ, ମାହି, ନର୍ମଦା, ତାପ୍ତି ଆଦି ନଦୀଗୁଡ଼ିକର ପଟୁମାଟି ଦ୍ୱାରା ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ ଗଠିତ। ତାହେଲେ ଯେଉଁ ପଶ୍ଚିମରେ ଆମେ ପଢ଼ିଲେ ଗୁଜୁରାଟରୁ କେରଳ, ସେଠି କି କି ନଦୀ ଅଛି ଜାଣିଲ ପିଲେ? ସାବରମତୀ, ମାହି, ନର୍ମଦା, ତାପ୍ତି। ତାହେଲେ ଏଇ ନଦୀ ଦ୍ୱାରା ଧୋଇ ହେଇ ଆସି ପଟୁମାଟି ଦ୍ୱାରା ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ ଗଢ଼ି ଉଠିଛି ବା ଗଠିତ ହୋଇଅଛି। ପୂର୍ବ ଉପକୂଳରେ କିଏ କିଏ ଦେଖିବା ଆସ। ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ ଆଦି ନଦୀର ପଟୁମାଟି ଦ୍ୱାରା ପୂର୍ବ ଉପକୂଳ ସମତଳ ଭୂମି ଗଠିତ। ତାହେଲେ କି କି ନଦୀ ପୂର୍ବରେ? ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ। ତାହେଲେ ପ୍ରାୟତଃ ନଦୀ ଗୁଡ଼ିକ, ଏଇ ନଦୀ ଗୁଡ଼ିକ କେଉଁଠୁ ବାହାରିଛନ୍ତି? ହିମାଳୟ ପର୍ବତରୁ ବାହାରିଛନ୍ତି, ଆସି ପଡ଼ିଛନ୍ତି କେଉଁଠି? ବଙ୍ଗୋପସାଗରରେ। ତାହେଲେ ସେଇ ପଥ ଦେଇ ଯେତେବେଳେ ଆସିଛନ୍ତି, ପଟୁ ଧୋଇ ଆଣି କ'ଣ କରିଛନ୍ତି ନା ସମତଳ ଭୂମି ଗଠନ କରିଛନ୍ତି। ତାହେଲେ ଯେଉଁଠି ସମତଳ ଭୂମି, ସେଠି ଚାଷବାସର ସୁବିଧା ଥିବ। ତାହେଲେ ସେଇ ଜାଗା ମାନଙ୍କରେ କ'ଣ ଗଢ଼ି ଉଠିଛି ନା ମନୁଷ୍ୟ ସଭ୍ୟତା ବା ମାନବ ସଭ୍ୟତା ଗଢ଼ି ଉଠିଥିବାର ଇତିହାସରୁ ଆମେ ଜାଣିପାରୁଛୁ। ସମୁଦ୍ର କୂଳବର୍ତ୍ତୀ ସମତଳ ଭୂମି ଅତ୍ୟନ୍ତ ଉର୍ବର ଓ କୃଷି ପାଇଁ ଉପଯୋଗୀ। ତେଣୁ ଏ ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ତାହେଲେ ସମତଳ ଭୂମି ଅଞ୍ଚଳରେ କାହିଁକି ଜନବସତି ଅଧିକ ଦେଖାଯାଏ ପଡ଼େ? ତାହେଲେ କାରଣ କ'ଣ ଲେଖିବ ପିଲେ? ନା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହେଉଛି ଉର୍ବର ଆଉ କୃଷି ଉପଯୋଗୀ। କ'ଣ ଉର୍ବର? ଯେଉଁଠି ଚାଷବାସର ଫସଲ ହେଲା, ସେଠି ଲୋକ ଖାଇବାକୁ ପାଇଲା, ସେଠି ରହିଛି। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢ଼ି ଉଠିଥିଲା, ଯାହାଦ୍ୱାରା ସାମୁଦ୍ରିକ ବାଣିଜ୍ୟର ଉନ୍ନତି ଘଟିଥିଲା। ତାହେଲେ ଇତିହାସରେ ଆମେ ବାଣିଜ୍ୟିକ ସମ୍ପର୍କ, ତାହେଲେ ଆମର ୟୁରୋପୀୟ କଣ୍ଟ୍ରିମାନଙ୍କ ସହିତ ବା ଦେଶମାନଙ୍କ ସହିତ ଆମର ବାଣିଜ୍ୟିକ ସମ୍ପର୍କ ଥିଲା। ଏହି ଅଞ୍ଚଳରେ ମଧ୍ୟ ଅନେକ ସହର ଗଢ଼ି ଉଠିଥିବାର ଦେଖାଯାଇଛି। ତାହେଲେ କେତେ ଗୁଡ଼ିଏ ସହର ମଧ୍ୟ ଗଢ଼ି ଉଠି, ଯେଉଁଠି ବନ୍ଦର ଅଛି ସେଇଠି ସହର ଗଢ଼ିବ ନା ନାହିଁ? ତାହେଲେ ଆମ ଓଡ଼ିଶାର କେଉଁଠି ବନ୍ଦର ଅଛି ପିଲା ଜାଣିଛ? ଓଡ଼ିଶାର ପାରାଦୀପ ଆଉ ଗଞ୍ଜାମରେ କେଉଁଠି ଅଛି? ଗୋପାଳପୁର। ଗୁଜୁରାଟରେ ଗୋଟିଏ ବଡ଼ ବନ୍ଦର ଅଛି, ତା ନାଁ ହେଉଛି ଲୋଥାଲ। ତାହେଲେ ପରବର୍ତ୍ତୀ ସମୟରେ ଆମେ ଆଉ ଅନେକ ବନ୍ଦର ଗୁଡ଼ିକ ବିଷୟରେ ଜାଣିବା। ତାହେଲେ ପିଲେ, ଆଜିର ଭିଡ଼ିଓରେ ତୁମେ କ'ଣ କ'ଣ ସବୁ ପଢ଼ିଲ? ଏକରେ ପଢ଼ିଲ ଇତିହାସର ଶ୍ରେଣୀ ବିଭାଗ। ଦୁଇରେ କ'ଣ ପଢ଼ିଲ ନା ଭୌଗୋଳିକ ଅବସ୍ଥା ସହ ଇତିହାସର ସମ୍ପର୍କ। ତିନିରେ କ'ଣ ଜାଣିଲ ନା ପ୍ରାକୃତିକ ବିଭାଗ। ତାହେଲେ ଭାରତର ଅବସ୍ଥିତି କ'ଣ ନା ପ୍ରାକୃତିକ ବିଭାଗ ଗୁଡ଼ିକ କ'ଣ କ'ଣ ଜାଣିଲ, ଆଉ ଆଦିମ ସଭ୍ୟତା କାହିଁକି ଗଢ଼ି ଉଠିଥିଲା ସେ ବିଷୟରେ ମଧ୍ୟ ଜାଣିଲ। ତାହେଲେ ଅଧିବେଶନକୁ ଏଇଠି ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ପାଇପାରିବା।